ଆସନ୍ତୁ, ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ତାଙ୍କ ପାଖରେ ଆଣ୍ଠୁ ମାଡ଼ିକି କାନ ଧରିକି ଭୁଲ ମାଗନ୍ତୁ, ଆମେ ସରକାର ଚଲେଇ ପାରୁନୁ।
ଅଣ୍ଡାରାନୀ, ଦିନ ଦ୍ୱିପହରେ ସପନ ଦେଖୁଛ। ଏଇ ଗର୍ବ ଅହଙ୍କାର ପାଇଁ ଓଡ଼ିଶାରେ ବିଜେଡି ଲୋପ ପାଇବା ବସିଲାଣି। ଚୋର ଦଳର ସର୍ଦ୍ଦାର ଚୋର ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ଲୁଟିଛନ୍ତି, ରାମ୍ପିଛନ୍ତି, ଝାମ୍ପିଛନ୍ତି। ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି। ଓଡ଼ିଶାର ପିଲାମାନଙ୍କୁ ଦାଦନ ପଠେଇଛନ୍ତି। ଆଉ ତଥାପି ନିଜ ଗର୍ବ ଅହଙ୍କାରକୁ ନା ବୁଝିପାରୁଛ, ଜାଣିପାରୁଛ? ଚୋର, ଟାଉଟର, ଦଲାଲ ନବୀନ ପଟ୍ଟନାୟକକୁ ଭଗବାନ ବୋଲି ମାନି ଯାଉଛ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିତର୍କିତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ିରୁ ଅଣ୍ଡା ନାନୀକୁ ସାଙ୍ଗରେ ମୁଁ ନେଇକି ଆସିଛି। ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ମୋର ଗୋଟିଏ ଛୋଟ ସଜେସନ।
ଅଣ୍ଡା ନାନୀ, ଆପଣ ସଜେସନ ଦେବେ, ଓଡ଼ିଶା ଶୁଣିବେନି? ଏଇ ସଜେସନ ଦେଇ ଦେଇ ବିଜେଡ଼ିଟାକୁ ବୁଡ଼େଇ ଦେଲେ ଆଉ ନବୀନ ପଟ୍ଟନାୟକକୁ ମାଟି କାମୁଡ଼ିକି ପଡ଼ିବା ପାଇଁ ବ୍ୟବସ୍ଥା କଲେ। ଆଉ ନବୀନ ପଟ୍ଟନାୟକ ମାଟି କାମୁଡ଼ିକି ତଳେ ପଡ଼ିଗଲେ। ଆଉ ଆପଣ ସଜେସନ ଦେବେ, ଓଡ଼ିଶା ଶୁଣିବେନି, କୁହନ୍ତୁ ନା।
ଯଦି ପାରୁନାହ, ତାହେଲେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ସବୁଠୁ ଭଲ ସଲ୍ୟୁସନ।
ଅଣ୍ଡା ନାନୀ, ଆଉ ପାରୁନାହାନ୍ତି। ବିଜେପିର ନେତା ମନ୍ତ୍ରୀ, ଡବଲ ଇଞ୍ଜିନ ସରକାରର ନେତା ମନ୍ତ୍ରୀ, ତାହେଲେ ଆପଣଙ୍କ ପାଖରେ କି ସଜେସନ ଅଛି ଆଉ? ହେଲେ ଅଣ୍ଡା ନାନୀ, ଯାହା କହିବ କହିବ, ଏଇ ଅଣ୍ଡା ଚୋରି କରିବା କଥା ଆଦୌ କହିବନି। ଆଉ ସେଥିପାଇଁ ଓଡ଼ିଶାବାସୀ 2024ରେ ବିଜେଡିକୁ ଲାତ ମାରିକି ବିଦା କଲେ। ଯେତିକି ଚୋର, ଡକାୟତ, ଦଲାଲ ବିଜେଡି ଦଳରେ ଅଛନ୍ତି, ଆଉ ଓଡ଼ିଶାରେ ଆଉ ଆସିବେ ବୋଲି ସପନ ଦେଖୁଛନ୍ତି।
ଆସନ୍ତୁ, ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ତାଙ୍କ ପାଖରେ ଆଣ୍ଠୁ ମାଡ଼ିକି କାନ ଧରିକି ଭୁଲ ମାଗନ୍ତୁ, ଆମେ ସରକାର ଚଲେଇ ପାରୁନୁ।
ଅଣ୍ଡାରାନୀ, ଦିନ ଦ୍ୱିପହରେ ସପନ ଦେଖୁଛ। ଏଇ ଗର୍ବ ଅହଙ୍କାର ପାଇଁ ଓଡ଼ିଶାରେ ବିଜେଡି ଲୋପ ପାଇବା ବସିଲାଣି। ଆଉ 2024ରେ ଏଇ 4.5 କୋଟି ଓଡ଼ିଶାବାସୀ ଲାତ ମାରିକି ବିଦା କଲେ। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ଗର୍ବ ଅହଙ୍କାର ଦେଖାଉଥିଲ, ସେଇ ଗର୍ବ ଅହଙ୍କାରକୁ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ପାଦରେ ଦଳି ଚକୁଟି ମକଚି ଦେଲେ। ଆଉ କେଉଁଠି ଅଛ? ହତା ପତା କିଛି ନାହିଁ। ସେଥିପାଇଁ ଦିନ ଦ୍ୱିପହରେ ବାଉଳୁଚି ହଉଛ, ଗର୍ବ ଅହଙ୍କାର ଦେଖାଉଛ। ସେଥିପାଇଁ କହୁଛ ଆସ ନବୀନ ନିବାସ, କାନ ଧରିକି ଆଣ୍ଠୁ ମାଡ଼ିକି ଭୁଲ ମାଗିବ। ହେଲେ ଅଣ୍ଡା ନାନୀ, ଭୁଲି ଯାଉଛ ପା। ମାତ୍ର ହେଲା 2 ବର୍ଷ, ଆହୁରି ରହିବେ 3 ବର୍ଷ, ଆଉ ତାପରେ ଜଣା ପଡ଼ିବ କିଏ ଆସିବ କିଏ ନାହିଁ। ଏଇ ଗର୍ବ ଅହଙ୍କାର ପାଇଁ କଥାରେ ଅଛି, ଗର୍ବ ଗଞ୍ଜନେ ନରହରି, ଗର୍ବ ନ ସହନ୍ତି କାହାରି। ଆଉ ସେଥିପାଇଁ ମୂଳ ପୋଛେଇଛ, ଗାଦିଚ୍ୟୁତ ହେଇକି ପଦାରେ ବସିଛ।
ଆମ ଦ୍ୱାରା ସରକାର ଚାଲୁନି, ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିପାରୁନୁ।
ଆଚ୍ଛା ଅଣ୍ଡା ନାନୀ, ମୋ ପ୍ରିୟ 4.5 କୋଟି ଓଡ଼ିଶାବାସୀ, ଓଡ଼ିଆ ଲୋକ ଏ କଥାଟାକୁ ଭଲ କିନା ବୁଝିବା ଦରକାର। ଆମ ଓଡ଼ିଶାରେ କ'ଣ ପାଇଁ ବିଜେପି ସରକାର ସମୟରେ କ'ଣ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ହେଉଛି, ଆଉ କ'ଣ ପାଇଁ ସରକାର ଚଲାଇବା ପାଇଁ କଷ୍ଟ ହେଉଛି, ତା ମୁଖ୍ୟ କାରଣ ହେଲା ଯେଉଁ ପିଲା 2000 ମସିହା ଜନ୍ମ ହୋଇଥିଲେ, ସେଇ ପିଲାଙ୍କ ବୟସ 2026ରେ 26 ବର୍ଷ। ଆଉ ସେମାନଙ୍କ ପାଇଁ ନା ଚାକିରି ଅଛି ରୋଜଗାର କରିବା ପାଇଁ, ନା କିଛି ବାଟ ଅଛି, ନା ସେମାନେ ଶାନ୍ତିରେ ରହିବା ପାଇଁ, ଖୁସିରେ ରହିବା ପାଇଁ ସରକାର କିଛି 2024 ବର୍ଷ ଭିତରେ ସ୍ୱପ୍ନ ଦେଖିଥିଲେ ନା କିଛି କରିଛନ୍ତି। ଆଉ ସେଇ ପିଲାମାନେ ଆଉ ସେଇ ଯୁବକ ଯୁବତୀମାନେ 20 ବର୍ଷରୁ 26 ବର୍ଷ ବୟସରେ ସେଇମାନେ ଆଇନଟାକୁ ହାତକୁ ନେଉଛନ୍ତି, ଆଇନଟାକୁ ମାନୁନାହାନ୍ତି। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ୁଛି ବୋଲି ସେଇ ବିଜେଡି ଆଜି ଗେଣ୍ଡା ଦଳରେ ଗେଣ୍ଡୁଳିମାନେ ଚିତ୍କାର କରୁଛନ୍ତି। ଏଇଟା ହେଲା ନିରାଟ ସତ କଥା। ଯେଉଁ ପିଲାଙ୍କର ବୟସ 20ରୁ 26 ବର୍ଷ, ଆଉ ସେଇ 24 ବର୍ଷ ସରକାର ତାଙ୍କ ପାଇଁ କ'ଣ କରିଛି? ସେମାନେ ଆଜି କାହିଁକି ଆଇନଟାକୁ ହାତକୁ ନେଉଛନ୍ତି? କାହିଁକି ଆଜି ଆଇନଟାକୁ ମାନୁନାହାନ୍ତି? ସବୁରି ମୂଳ କାରଣ ହେଲା ଏଇ ଚୋର ନବୀନ ପଟ୍ଟନାୟକ। ଏମାନଙ୍କୁ ଦୀର୍ଘ 24 ବର୍ଷ ଗାଦି ଉପରେ ବସେଇକି ଏମାନେ ଓଡ଼ିଶା ପାଇଁ, ଓଡ଼ିଶାର ପ୍ରତ୍ୟେକ ନାଗରିକ ପାଇଁ କ'ଣ କରିଛନ୍ତି? ପିଲାମାନେ ଆଜି ରାସ୍ତା ନ ପାଇକି ବିଶୃଙ୍ଖଳାରେ କି ଗତି କରୁଛନ୍ତି।
ଆମ ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲ ହେଇପାରୁନି, କାରଣ ଆମେ କେବଳ ଆମ ସୁରକ୍ଷା ଦେଖୁଛୁ।
ଅଣ୍ଡା ନାନୀ, ଯେତେ ଗାଈ ବଜେଇ ହେଲେ ବି ଓଡ଼ିଶାରେ ଆହୁରି 3 ବର୍ଷ ବିଜେପି ସରକାର ରହିବ, ଆଉ ତା ଭିତରେ ବିଜେପି ସରକାର ଓଡ଼ିଶାରେ କ'ଣ କରୁଛି 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଯେଉଁ ପିଲାମାନେ ଅମାନିଆ ହେଇକି ଆଇନଟାକୁ ହାତକୁ ନେଉଛନ୍ତି, ଆଇନଟାକୁ ମାନୁନାହାନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାର କଠୋର କଠୋର ଦଣ୍ଡ ବାହାର କରିଛନ୍ତି। ଆଉ ରହିଲା ସୁରକ୍ଷା କଥା, ହେଲେ ଅଣ୍ଡା ନାନୀ, ଆପଣଙ୍କ ସମୟରେ ବା ଗେଣ୍ଡା ଦଳରେ 24 ବର୍ଷ ଭିତରେ ଗେଣ୍ଡା ଗେଣ୍ଡୁଳି ମାନେ ସୁରକ୍ଷା ନେଇନଥିଲେ। ଆଉ ସେଇ ସୁରକ୍ଷା ଏତେ କଡ଼ାକଡ଼ି ଥାଇକି ବି, ସୁରକ୍ଷା ଦେଇକି ବି ଆପଣଙ୍କ ଦଳରେ ଖୋଦ କ୍ୟାବିନେଟ ମନ୍ତ୍ରୀ ନବ ଦାସକୁ ଗୁଳି କରିକି ମାରିଲେ। ଆଉ ସେଥିପାଇଁ ଏମାନେ ସୁରକ୍ଷା ନେବା ପାଇଁ ଚାହୁଁଛନ୍ତି।
ନବୀନ ବାବୁ ଶିଖେଇବେ 24 ବର୍ଷରେ ଲୋକଙ୍କର ସୁରକ୍ଷା କେମିତି ଚିନ୍ତା କରାଯାଉଥିଲା।
ଆଉ ସେଇ କଥା ନୁହେଁ କ'ଣ? ଦୀର୍ଘ 24 ବର୍ଷ ଆମ ଓଡ଼ିଶାରେ ଚୋର ନବୀନ ପଟ୍ଟନାୟକ ଆମ ଓଡ଼ିଶାବାସୀଙ୍କୁ କେତେ ସୁରକ୍ଷା ଦଉଥିଲେ, ଆଉ ତା ସଙ୍ଗେ ସଙ୍ଗେ ଏଇ ଯୋଉ ଘଟଣା ଘଟିଛି ଏମାନଙ୍କୁ କେତେ ନ୍ୟାୟ ଦେଇଛନ୍ତି, ଆଉ ଏମାନଙ୍କୁ କେତେ ଯିଏ ଦୋଷ କରିଛନ୍ତି ଦୋଷୀଙ୍କୁ କେତେ ଦଣ୍ଡ ଦେଇଛନ୍ତି, ନବୀନ ପଟ୍ଟନାୟକ ଶିଖେଇବେ ନା। ଆଉ ସେଇ ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ଖୋଳ କରିଛନ୍ତି, ଖଣି ପାଣି ବାଲିକୁ ଖୋଳ କରିଛନ୍ତି, ଆଉ ତାଙ୍କ ଦଳର ଗେଣ୍ଡା ଗେଣ୍ଡୁଳିମାନଙ୍କୁ କୋଟିପତି ବନେଇଛନ୍ତି। ଆଉ ସେଇ ନବୀନ ପଟ୍ଟନାୟକ ଶିକ୍ଷା ଦେବେନି, ଜ୍ଞାନ ଦେବେନି, ଆଉ କିଏ ଦବ? ଚୋରି ବିଦ୍ୟା ନବୀନ ପଟ୍ଟନାୟକ ପାଖରୁ ନବା ହିଁ ଦରକାର।
ଦୁଇ ହାତ ଟେକି ଦିଅ, ଯେମିତି ଦ୍ରୌପଦୀ କୁରୁସଭାରେ ଟେକି ଦେଇଥିଲେ ଭଗବାନଙ୍କ ପାଖରେ। ଆସନ୍ତୁ, ନବୀନ ବାବୁଙ୍କ ପାଖରେ ଟେକି ଦିଅନ୍ତୁ ହାତ।
ଆଲୋ ଆଲୋ, ଅଣ୍ଡା ନାନୀ, ଦ୍ରୌପଦୀ ହାତ ଟେକି ଦେଇଥିଲେ ଭଗବାନଙ୍କ ପାଖରେ, ଆଉ ଏଇ ବିଜେପି ଦଳର ନେତା ମନ୍ତ୍ରୀ ନେତ୍ରୀ ସବୁ ହାତ ଟେକି ଦେବେ ନବୀନ ପଟ୍ଟନାୟକ ପାଖରେ। ଯାଉ, ମାନିବା ପାଇଁ ପଡ଼ିବ ଅଣ୍ଡା ନାନୀ, ଚୋର ଦଳର ସର୍ଦ୍ଦାର ଚୋର ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ଲୁଟିଛନ୍ତି, ରାମ୍ପିଛନ୍ତି, ଝାମ୍ପିଛନ୍ତି, ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି, ଓଡ଼ିଶାର ପିଲାମାନଙ୍କୁ ଦାଦନ ପଠେଇଛନ୍ତି। ଆଉ କ'ଣଟେ ବାକି ରହିଛି? ଆଉ ତମେ ଲାଷ୍ଟକୁ ଭଗବାନ ବୋଲି ପ୍ରମାଣ ଦଉଛ। ଆଉ ବିଜେପି ଦଳ ନେତା ମନ୍ତ୍ରୀ ନେତ୍ରୀମାନେ ହାତ ଟେକିବେ। ହେଲେ ଅଣ୍ଡା ନାନୀ, ଦିନରେ ଦିନରେ ଏ ପ୍ରେସ୍ ମିଟ୍ ଡାକିକି ମିଡିଆ ବାଲା ସାମ୍ନାରେ ସପନ ଦେଖୁଛ। ଇହି, କି ଲଜ୍ଜା ଅଛି ନା ସରମ ଅଛି? ସେ ହାତ ଟେକିକି ବିଜେଡିର ନେତା ମନ୍ତ୍ରୀ ଗେଣ୍ଡା ଗେଣ୍ଡୁଳି କୋଉଠି ଯାଇକି ଲୁଚିଛନ୍ତି? ବିଜେପି କିଏ ଓଡ଼ିଶାରେ ରାଜ କରୁଛି, ସରକାର ବନେଇଛି, ଆଉ ଦୀର୍ଘ 24 ବର୍ଷ ସରକାରକୁ ଦଳି ଚକଟି ପାଦରେ ମକଚି ଦେଇଛନ୍ତି। ଆଉ ତଥାପି ନିଜ ଗର୍ବ ଅହଙ୍କାରକୁ ନା ବୁଝିପାରୁଛ, ଜାଣିପାରୁଛ? ଚୋର ଟାଉଟର ଦଲାଲି ନବୀନ ପଟ୍ଟନାୟକକୁ ଭଗବାନ ବୋଲି ମାନି ଯାଉଛ।
ନବୀନ ବାବୁ ରକ୍ଷା କରିବେ ଓଡ଼ିଶାକୁ। ନବୀନ ବାବୁ ଆପଣଙ୍କୁ ଶିଖେଇବେ, ଆପଣଙ୍କୁ ବୁଦ୍ଧି ଦେବେ।
ଆରେ ନାଇଁ ବା ଅଣ୍ଡା ନାନୀ, ନବୀନ ପଟ୍ଟନାୟକ ବୁଦ୍ଧି ନବୀନ ପଟ୍ଟନାୟକ ପାଖରେ ରଖନ୍ତୁ। ଓଡ଼ିଶାକୁ କେମିତି ନଷ୍ଟ ଭ୍ରଷ୍ଟ କରୁଛନ୍ତି ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଆଉ ସେଥିପାଇଁ ବିଜେପିକୁ ଗାଦି ଉପରେ ବସେଇଛନ୍ତି। ଆଉ ମାତ୍ର 2 ବର୍ଷରେ ଏମିତି କାନ୍ଦିଲେ ଚଳିବ ନାହିଁ। ଆଉ ସେଇ ବିଜେପି ଚାହିଁଲେ ସେ ଚୋର ନବୀନ ପଟ୍ଟନାୟକକୁ, ଗେଣ୍ଡା ଗେଣ୍ଡୁଳିମାନଙ୍କୁ ଭିତରେ ପୁରେଇ ଦେବ, ନା ଦିନରେ ସୂର୍ଯ୍ୟ ଦେଖିପାରିବ ନା ରାତିରେ ତାରା ଗଣିପାରିବ। ଆଉ ଏଠି ବଡ଼ ବଡ଼ ଭାଷଣ ଦଉଛ, ନବୀନ ପଟ୍ଟନାୟକ ବୁଦ୍ଧି ଦେବେ, ନବୀନ ପଟ୍ଟନାୟକ ଓଡ଼ିଶାରେ ଭଗବାନ, ନବୀନ ପଟ୍ଟନାୟକ ଓଡ଼ିଶାକୁ ରକ୍ଷା କରିବେ। ଆଚ୍ଛା ଗେଣ୍ଡା ଅଣ୍ଡା ନାନୀ, ସେଇ ରକ୍ଷାଟା 2024 ମସିହାରେ ବିଜେଡିକୁ କାହିଁକି ବୁଦ୍ଧି ଦେଇପାରିଲେ ନାହିଁ, କାହିଁକି ରକ୍ଷା କରିପାରିଲେ ନାହିଁ? ଇହି, କି ଲଜ୍ଜା ଅଛି ନା ସରମ ଅଛି? ସବୁ କିଛି ଜଳେଇ ପୋଡ଼େଇ ଖାଇ ଦେଇଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।